ଜ୍ୟୋତି କୁଆଡ଼େ ଗଲେ? ନଳିନୀ ମାଉସୀ,
କଣ ହେଲା ଆସୁ ବାବା?
ମାଉସୀ, ଜ୍ୟୋତି।
ଓ ଜ୍ୟୋତିମା, ସିଏ ପରା ରୁଦ୍ର ବାବାକୁ ଖୋଜିବାକୁ ଯାଇଛନ୍ତି। ଦେଖୁନ, କୁଣିଆ ଆସି ବସିଲେଣି, ରୁଦ୍ର ବାବାକୁ ଅପେକ୍ଷା କରୁଛନ୍ତି। ହେଲେ ରୁଦ୍ର ବାବା କୋଉଠି ନାହାନ୍ତି। ବୋଧେ ଛାତ ଉପରେ ଅଛନ୍ତି ଭାବି ଜ୍ୟୋତିମା ଛାତ ଉପରକୁ ଯାଇଛନ୍ତି।
ଓ ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ଯାଇକି ଦେଖୁଛି।
ହଉ।
ରୁଦ୍ର, ରୁଦ୍ର, ସମ୍ଭାଳିକି। ରୁଦ୍ର, ଦେଖ, ତମେ ଏ ଜମା ବି ଠିକ କରୁନ। ମୁଁ କହିଲି ତଳକୁ ଓହ୍ଲାଅ, ଏଇ ସାଙ୍ଗେ ସାଙ୍ଗେ ତଳକୁ ଓହ୍ଲାଅ। ରୁଦ୍ର, ଓହ୍ଲାଅ ପ୍ଲିଜ।
ନାଇଁ, ତୁ ଚ୍ୟାଲେଞ୍ଜ ଦେଇଥିଲୁ ନା ମତେ? ମୋ ଭଲ ପାଇବା ଉପରେ ତୋର ସନ୍ଦେହ ଅଛି ନା? ତାହେଲେ ଏବେ ଦେଖ ହେ ରୁଦ୍ର ତତେ କେତେ ଭଲ ପାଏ।
ରୁଦ୍ର, ରୁଦ୍ର, ମୋ କଥା ମାନ।
ରହିଯା ନା, ମୋ ପାଖକୁ ଜମା ବି ଆସ, ନହେଲେ ମତେ ତଳେ ପହଞ୍ଚିବା ପାଇଁ ଗୋଟାଏ ମିନିଟ୍ ବି ଟାଇମ୍ ଲାଗିବନି।
ଓହୋ ରୁଦ୍ର, ତମେ କଣ ପାଇଁ ଏସବୁ କରୁଛ? ତମ ମୁଣ୍ଡ ଠିକ ଅଛି ନା ନାଇଁ?
ଆରେ ତୁ ତ ନିଜେ କହିଲୁ ମୋ ଭଲ ପାଇବାର ପରୀକ୍ଷା ଦେବି ବୋଲି। ଠିକ ଅଛି, ମୁଁ ପରୀକ୍ଷା ଦେବି, ଭଲ ପାଇବାର ପରୀକ୍ଷା।
ଦରକାର ନାହିଁ, ତମେ ଓହ୍ଲେଇଲ, ଓହ୍ଲାଅ ଆଗେ ତଳକୁ।
ଏ ରୁଦ୍ର ଥରେ ତା ମାଇଣ୍ଡରେ ଯାହା ସେଟ୍ କରିଦିଏ କେବେ ବି ବଦଳେନି। ଡାଡ୍ କୁହନ୍ତି ଏ ରୁଦ୍ର ସବୁବେଳେ କିଛି ନା କିଛି ଗୋଟେ ହଙ୍ଗାମା କରେ। ହେଲେ ମୁଁ କଣ କରିପାରିବି କହ, କହ ମତେ। ଏ ରୁଦ୍ର ତ ସେମିତିକା, ତାକୁ ସବୁ କାମ ଜମେଇକି କରିବାକୁ ଭଲ ଲାଗେ। ଭଲ ପାଇଲା ତ ଜମେଇକି, ଆଉ ଭଲ ପାଇବାରେ ପ୍ରପୋଜ କଲା ତ ଜମେଇକି। ଏବେ ବି ଯାହା ହବ ସବୁ କିଛି ଜମେଇକି ହବ। ତୋର ମୁଁ ଭଲ ପାଇବା ଉପରେ ସନ୍ଦେହ ଅଛି ନା?
ନା, ସନ୍ଦେହ ନାହିଁ, ମୋଟେ ବି ସନ୍ଦେହ ନାହିଁ। ତମର ଏ ପାଗଳାମି ଉପରେ ମୋର ମୋଟେ ବି ସନ୍ଦେହ ନାହିଁ। ତମେ ଓହ୍ଲାଅ ପ୍ଲିଜ, ଓହ୍ଲାଅ। ଦୟାକରି ତମେ ତଳକୁ ଓହ୍ଲାଅ, ମୁଁ ତମକୁ ହାତ ଯୋଡୁଛି ପ୍ଲିଜ। ରୁଦ୍ର ପ୍ଲିଜ, ଏ ତାମସା ବନ୍ଦ କର। ତଳେ ସେମାନେ ତମକୁ ଅପେକ୍ଷା କରି ବସିଛନ୍ତି, ପ୍ଲିଜ ତଳକୁ ଓହ୍ଲେଇ ଆସ।
ବସିଥାନ୍ତୁ ତଳେ ସେମାନେ, ସେମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋର ତ କେବଳ ତୋରି ସାଙ୍ଗରେ ସମ୍ପର୍କ ଅଛି। ଯଦି ତୁ ଚାହୁଁଛୁ ସେମିତି କିଛି ତାମସା ନ ହଉ ବୋଲି, ତାହେଲେ ତୋର ମୋ ଭଲ ପାଇବା ଉପରେ ଭରସା ଅଛି ବୋଲି କହିଦେ, କହିଦେ ମତେ, କହିଦେ।
ରୁଦ୍ର ଦେଖ, ଏ ପିଲାଳିଆମି ଛାଡ। ମୁଁ କହୁଛି ନା ତଳକୁ ଆସ, ତଳକୁ ଆସ।
ମତେ ଲାଗୁଛି ତୁ ମୋ କଥାର ଜବାବ ଦବୁନି। ତାହେଲେ ଠିକ ଅଛି, ମୁଁ ଏବେ ଚାଲିଲି।
ନାଇଁ ରୁଦ୍ର, ନାଇଁ, ପ୍ଲିଜ ପ୍ଲିଜ ସେମିତି କରନି ପ୍ଲିଜ। ରୁଦ୍ର ଦେଖ, ତମେ ମତେ ଏଇଟା ବ୍ଲାକମେଲ କରୁଛ, ତମେ କିଛି ଠିକ କରୁନ ରୁଦ୍ର, ପ୍ଲିଜ ତଳକୁ ଓହ୍ଲାଅ।
ଭଲ ପାଇବାରେ କିଛି ଭୁଲ ନଥାଏ ଜ୍ୟୋତି। ଓଡ଼ିଆରେ ଗୋଟେ ଢଗ ଅଛି, କଣ ତ ସେଟା? ହଁ, ପ୍ରେମ ଆଉ ଯୁଦ୍ଧରେ ସବୁ କିଛି କରିହୁଏ। ତୋ ପଟରୁ ସିନା ଏଟା ଯୁଦ୍ଧ, ହେଲେ ମୋ ପଟରୁ ଏଟା ଭଲ ପାଇବା, ପ୍ରେମ, ଲଭ୍। ହଁ ପ୍ରିୟତମା।
ହେ ଭଗବାନ, ଇଏ ଯଦି ସତରେ ଡେଇଁ ପଡ଼ିବେ ତାହେଲେ ବହୁତ ବହୁତ ଅସୁବିଧା ହେଇଯିବ। ମୋ କଥା ତ ଛାଡ଼, ଯାହା ହବ, କିନ୍ତୁ ଆଶୁତୋଷଙ୍କର ବି ଚାକିରି ଚାଲିଯିବ। ଖାଲି ସେତିକି ନୁହଁ, ପୋଲିସ କେସ୍ ବି ହବ। ଯେମିତି ବି ହଉ ମତେ ପାଗଳକୁ ତଳକୁ ଓହ୍ଲେଇବାକୁ ପଡ଼ିବ। ହଁ। ରୁଦ୍ର, ରୁଦ୍ର, ତମେ ଏକଦମ ଠିକ। ମୁଁ ମାନିଗଲି, ତମେ ମତେ ବହୁତ ଭଲ ପାଅ, ସତରେ ଭଲ ପାଅ। ହଁ, ମୁଁ ଦେଖିପାରୁଛି ରୁଦ୍ର, ତମର ମୋ ପାଇଁ ଏକଦମ ଟ୍ରୁ ଲଭ୍ ଅଛି, ସାରା ସାରା ଜୀବନ ପାଇଁ ଭଲ ପାଇବା ଅଛି। ରୁଦ୍ର, ପ୍ଲିଜ ଏବେ ଦୟାକରି ତଳକୁ ଓହ୍ଲେଇ ଆସ, ପ୍ଲିଜ। ଦେଖ ଦେଖ ରୁଦ୍ର, କିଛି ଭାବନି, ତମେ ଆଗ ତଳକୁ ଓହ୍ଲେଇ ଆସ, ତାପରେ ଆମେ ବସିକି ଆରାମରେ କଥା ହବା। ହଁ।
ଏମିତି ନୁହେଁ, ମୁଁ ଜାଣିଛି ତୁ ବହୁତ ଚାଲାକ, କିନ୍ତୁ ମୁଁ ବି ଏତେ ବୋକା ନୁହେଁ ପ୍ରିୟତମା। ଆଗ ମୁଁ ଯାହା କହିବି ତତେ ସେସବୁ କରିବାକୁ ପଡିବ, ତାପରେ ମୁଁ ତଳକୁ ଆସିବି।
ୟାଙ୍କ ପାଖରୁ ମୁକ୍ତି ପାଇବାକୁ ହେଲେ ମୋ ପାଖରେ ଅନ୍ୟ କିଛି ବି ରାସ୍ତା ନାହିଁ। ଏବେ ପାଇଁ ତ ୟାଙ୍କ କଥାରେ ମତେ ରାଜି ହବାକୁ ହିଁ ପଡିବ। ପର କଥା ପରେ ଦେଖିବି, ଏବେ ତ ଇଏ ତଳକୁ ଓହ୍ଲେଇବା ବହୁତ ଜରୁରୀ। ଠିକ ଅଛି, ତମେ ଯାହା କହିବ ମୁଁ ସେୟା କରିବି। ମୁଁ ତମର ସବୁ କଥାରେ ରାଜି। ପ୍ଲିଜ ତମେ ତଳକୁ ଓହ୍ଲେଇ ଆସ।
ତାହେଲେ ତୁ ତ ନିଜ ମୁହଁରେ କହ, ରୁଦ୍ର ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ, କହ ମତେ। କହ, କହ ମତେ, I love you Rudra, କହ।
ହଁ, ସେୟା, ତମେ ଯାହା କହୁଛ ପୁରା ସେୟା।
ଖାଲି ସେଇଆ କହିଦେଲେ ହବନି, ତୁ ତ ନିଜ ମୁହଁରେ ମୋ ନାଁ ନେଇକି କହ ପ୍ରିୟତମା। କହ ତୁ ମତେ କେତେ ଭଲ ପାଉଛୁ, କହ। ଆରେ ଆରେ କହ ନା ପ୍ଲିଜ।
ହେ ଭଗବାନ, ଇଏ ତ ପୁରା ମୋ ପଛରେ ହିଁ ପଡିଗଲେ। ମୁଁ ଏବେ କଣ କରିବି ଯେ?
ଆରେ କହ ନା, କଣ ଏତେ ଭାବୁଛୁ? ଆରେ ଏତିକି କହିବା ପାଇଁ ଏତେ ଭାବୁଛୁ? ଆରେ କହିଦେ, ବହୁତ ସହଜ।
ଆକ୍ଚୁଆଲି ରୁଦ୍ର, କଥା କଣ କି,
କଣ ହେଲା, ଡର ଲାଗୁଛି ତତେ? ହଁ, ଡରିବା ଜମା ବି ଦରକାର ନାହିଁ। ମୁଁ ଅଛି ନା ତୋ ସାଙ୍ଗରେ, କିଛି ହବନି ତୋର। ଦେଖ ମୋ ଆଖିକି ଦେଖ, ଦେଖ ମତେ, ଚାହା ମତେ।
ରୁଦ୍ର, ରୁଦ୍ର ପ୍ଲିଜ ମତେ ତଳକୁ ଓହ୍ଲେଇ ଦିଅ, ପ୍ଲିଜ ରୁଦ୍ର, ପ୍ଲିଜ ମତେ ତଳକୁ ଓହ୍ଲେଇ ଦିଅ।
ଆରେ ଚାହା, ଚାହା ମତେ, ତୋର ଡରିବା ଜମା ବି ଦରକାର ନାହିଁ। ମୁଁ ତୋ ସାଙ୍ଗରେ ଅଛି ନା, ତୋର କିଛି ବି ହବନି। ହେ ରୁଦ୍ର, ହେ ରୁଦ୍ର, ତୋର କିଛି ବି ହବାକୁ ଦବନି, କିଛି ବି ନୁହେଁ। ଏବେ କହ ଜ୍ୟୋତି, ତୁ ମତେ କେତେ ଭଲ ପାଉ, କହ ମତେ।
ହେ ଭଗବାନ, କୋଉଠି ଫସିଗଲି ମୁଁ?
ପାଗଳକୁ ଯଦି ମୁଁ ଏବେ ନ କହିବି ତାହେଲେ ଇଏଠୁ ଡେଇଁ ପଡ଼ିବେ, ଆଉ କଥାଟା ବହୁତ ସିରିୟସ୍ ହେଇଯିବ। ଇଏ ତ ପାଗଳ, ହେଲେ ଏ ପାଗଳକୁ ସମ୍ଭାଳିବା ପାଇଁ ତତେ ମିଛ କହିବାକୁ ହିଁ ପଡ଼ିବ।
ଏଇ କହ ନା, କଣ ଭାବୁଛୁ କହ ମତେ, କହ।
I love you. I love you. Love you, Rudra. Rudra, Rudra ସମ୍ଭାଳିକି। ଆସୁ, ଆସୁ, ତମେ ଯାହା ବି ଭାବୁଛ ସେମିତି କିଛି ବି ନୁହଁ, ସେମିତି କିଛି ବି ନୁହଁ। ତମେ ଭୁଲ ଭାବୁଛ।
ବା ଆସୁ, ବା ବଢିଆ, ତମେ ତ ବହୁତ ବଢିଆ ଟାଇମରେ ଆସି ପହଞ୍ଚ। ତମେ ତ ସବୁ କିଛି ନିଜ ଆଖିରେ ଦେଖି ସାରିଥିବ, ତେଣୁ ମୋର ତମକୁ ଆଉ କିଛି କହିବା ଦରକାର ନାହିଁ। ତମର ଏ ଭାବି ସ୍ତ୍ରୀ, ସିଏ ଏବେ ତମକୁ ବାହା ହବନି, ସିଏ ଏବେ ମତେ ଭଲ ପାଉଛି, ଠିକ ଅଛି? ଆଉ ମୁଁ ବି ତାକୁ ବହୁତ ଭଲ ପାଏ, ତେଣୁ ତମର ଆମ ମଝିରେ ଆସିବା କିଛି ବି ଦରକାର ନାହିଁ। ତମେ ଏବେ ଜ୍ୟୋତି ଲାଇଫରୁ ସବୁଦିନ ପାଇଁ ଯାଇପାର। Bye bye.
ବାସ୍ ରୁଦ୍ର, ଆଉ ଗୋଟେ ବି ଶବ୍ଦ ମୁଁ ତମ ମୁହଁରୁ ଶୁଣିବିନି, କିଛି ବି ଶୁଣିବିନି ମୁଁ। ଏଠି ଯାହା ସବୁ ଚାଲିଥିଲା ମୁଁ ସବୁ ଦେଖି ସାରିଛି ଆଉ ବୁଝି ବି ସାରିଛି, ଆଉ ନୁହଁ।
ଆସ, ଆସ, ପ୍ଲିଜ ମୋ କଥା ଟିକେ ଶୁଣ।
ତମେ ଚୁପ୍ ରୁହ ଜ୍ୟୋତି। ତମେ ଆଜି କିଛି ବି କହିବନି, କିଛି ବି କହିବନି। ତମେ କଣ କହିଥିଲ ତମେ ମତେ? ହଁ, ମୁଁ ମୋ ହିସାବରେ ହ୍ୟାଣ୍ଡେଲ କରିବି, ଏମିତି ହ୍ୟାଣ୍ଡେଲ କରୁଛ? ଏ ରାବଣକୁ ତମେ ହ୍ୟାଣ୍ଡେଲ କରିପାରିଲନି ନୁହେଁ ନା?
ଆସ।
ଆଜି ଗୋଟେ ପୁରୁଷ ଆଉ ଗୋଟେ ପୁରୁଷ ସାଙ୍ଗରେ କଥା ହବ, ଫେସ୍ ଟୁ ଫେସ୍।
ଜ୍ୟୋତି ଏବେ ତମକୁ ଯାହା ବି କହିଲେ ମୁଁ ଟିକେ ବି ବିଶ୍ୱାସ କରୁନି, ଟିକେ ବି ନୁହଁ।
ଆରେ ତମେ ତ ବଡ ଅଜବ ଲୋକ। ଆରେ ସିଏ ତ କହୁଛି ମତେ ଭଲ ପାଏ ବୋଲି, ଆଉ ତମେ ମାନିବାକୁ ନାରାଜ। ଆରେ ବାବୁ, ସିଏ ଯଦି ତମକୁ ଭଲ ପାଇଥାନ୍ତା ତମକୁ କହିଥାନ୍ତା ନା। କେବେ କହିଛି ଆଜି ପର୍ଯ୍ୟନ୍ତ? କହିଛି? ହଁ, I love you କହିଛି? କହିନି ନା? ନା କଣ?
ତମେ ତମ କଥା ଜାଲରେ ଅନ୍ୟ କାହାକୁ ଫସେଇ ଦେଇପାର ରୁଦ୍ର, କିନ୍ତୁ ମତେ ନୁହଁ। ଜ୍ୟୋତି ଆଉ ମୋ ସମ୍ପର୍କ ଭଲ ପାଇବା ଠାରୁ ବି ବହୁତ ଉପରେ। ଆମ ଭିତରେ ଅତୁଟ ବିଶ୍ୱାସ ଅଛି, ଭରସା ଅଛି, ଭଲ ପାଇବା ଅଛି, ବୁଝାମଣା ବି ଅଛି।
ବକର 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 କରିକି ଭେଜା ଖରାପ କରିଦବ ଇଏ। ଆରେ ମୁଁ ପଚାରୁଛି, ଭଲ ପାଇବା ଅଛି କି?
ଆଜି ହୁଏତ ଆମ ଭିତରେ ଭଲ ପାଇବା ନଥାଇପାରେ, କିନ୍ତୁ ଯୋଉ ସମ୍ପର୍କ ଅଛି ତମେ ସେଇଟା ବୁଝିପାରିବନି। ହଁ, ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖ, ଜ୍ୟୋତି ତମକୁ ନା କେବେ ଭଲ ପାଉଥିଲେ ନା କେବେ ଭଲ ପାଇବେ। ତମ ପରିକା ଜଣେ ରାକ୍ଷସ, ରାବଣ, ମୂର୍ଖ, ଅଶିକ୍ଷିତ, ଜିତଖୋର ଆଉ ନଷ୍ଟ ମଣିଷକୁ ସେ କେବେ ବି ଭଲ ପାଇପାରିବେନି, କେବେ ବି ନୁହଁ। ତମେ ନିଜେ ଏତେ ତଳକୁ ଖସି ସାରିଛ ଯେ ତମ ନିଜ ମମ୍ ଡାଡ ବି ତମକୁ ଭଲ ପାଆନ୍ତିନି। ତମକୁ ତାଙ୍କ ପୁଅ କହିବା ପାଇଁ ସେମାନଙ୍କୁ ଖରାପ ଲାଗେ। ତମ ପରିକା ମଣିଷ ସାଙ୍ଗରେ ଜ୍ୟୋତି କେବେ ବି ସମ୍ପର୍କ ରଖିପାରିବେନି, ଆଉ ସେ ବିଶ୍ୱାସ ମୋର ଅଛି।
ରୁଦ୍ର, ନାଇଁ, ସେମିତି କିଛି ବି କରନି। ରୁଦ୍ର, ରୁଦ୍ର, ରୁହ, ମୋ କଥା ଶୁଣ।
ତାହେଲେ ଠିକ ଅଛି, ଆଜି ପରୀକ୍ଷା ହେଇଯାଉ। କିଏ ଜ୍ୟୋତି କେତେ ଭଲ ପାଏ ଆଉ ଜ୍ୟୋତି ପାଇଁ କିଏ ଯୋଗ୍ୟ, ସେଇଟା ଏବେ ଏଇ ମୁହୂର୍ତ୍ତରେ ଜଣା ପଡିଯିବ। ଏ ମୂର୍ଖ ଅଶିକ୍ଷିତ ନା ତମେ? ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଅବତାର। ମୁଁ ଜ୍ୟୋତି ପାଇଁ ଜୀବନ ଦେଇପାରିବି, ତମେ ଦେଇପାରିବ? କୁହ, ପାରିବ ଦେଇ? ପାଉଛ ସେତିକି ଭଲ ତାକୁ? କୁହ ମତେ।
ଏସବୁ ବେକାର କଥାବାର୍ତ୍ତା ବନ୍ଦ କର। ପ୍ରେମ ପାଇଁ ମରିବା ବଞ୍ଚିବା କେବଳ ଫିଲ୍ମରେ ହୁଏ, ରିଏଲ ଲାଇଫରେ ନୁହଁ। ଜ୍ୟୋତିଙ୍କର ଏସବୁ ପ୍ରମାଣ ଫ୍ରମାଣ କିଛି ଦରକାର ନାହିଁ, ଆଉ ମୋର କିଛି ଜ୍ୟୋତିଙ୍କୁ ପ୍ରମାଣ କରି ଦେଖେଇବାର ନାହିଁ, ବୁଝିପାରିଲ? ଚାଲ ଜ୍ୟୋତି, ତମେ ଏଠୁ ସାଙ୍ଗେ ସାଙ୍ଗେ ଯିବା ଦରକାର, ଚାଲ।
ମୁଁ ତତେ କଣ କହିଥିଲି ଜ୍ୟୋତି? ବାহ, କି ଚଏସ୍ ତୋର। ଆରେ ଇଏ ଗୋଟେ କାପୁରୁଷ, ମେରୁଦଣ୍ଡହୀନ ପ୍ରାଣୀ। ଯେମିତି ମୁଁ ତତେ ଭଲ ପାଏ, ସେମିତି ସେ ତତେ ଭଲ ପାଏନି ଜ୍ୟୋତି, ଭଲ ପାଏନି। ଆଜି ମୁଁ ତତେ ପ୍ରମାଣ କରି ଦେଖେଇବି। ଦେଖ ଦେଖ।
I love you, Jyoti. I love you. I love you. I love you so much. So much.
ଆସୁ, ଆସୁ, ପ୍ଲିଜ ତାକୁ ଅଟକାଅ, ସେ ଡେଇଁ ପଡ଼ିବେ। ଆସୁ।
ସେ କିଛି ବି କରିବେନି ଜ୍ୟୋତି, ସେ ସାହସ ତାଙ୍କର ନାହିଁ। ମିଛରେ ଆକ୍ଟିଂ କରୁଛନ୍ତି, ଡରଉଛନ୍ତି ତମକୁ।
ଆଶୁତୋଷ, ମତେ ଛାଡ଼, ତାଙ୍କ ସାଙ୍ଗରେ କଥା ହେବାକୁ ଦିଅ ମତେ, ପ୍ଲିଜ ଛାଡ଼।
ସେ କିଛି ବି କରିବେନି, ତମେ ଚାଲ ଏଠୁ। କହିଲି ପରା, ଚାଲ ଏଠୁ।
ରୁଦ୍ର, ରୁଦ୍ର, ପ୍ଲିଜ ଆସୁ, ଆସୁ, ପ୍ଲିଜ ମତେ ସିଚୁଏସନକୁ ସମ୍ଭାଳିବାକୁ ଦିଅ, ଛାଡ଼ ମତେ।
Oh my God! Jyoti, Jyoti, ଚାଲ ଏଠୁ। ଯଦି କିଏ ତମକୁ ଦେଖିଦବ।
ଆସୁ, ରୁଦ୍ର,